ଗ୍ରୀବମିତ୍ରಂ ପରମ ପବିତ୍ରಂ ସୀତାକଳତ୍ରಂ ନବମେଘଗାତ୍ରಂ କାରୁଣ୍ୟପାତ୍ରಂ ଶତପତନେତ୍ରಂ ଶ୍ରୀରାମଚନ୍ଦ୍ରಂ ସତତಂ ନମାମି। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ଜୁଲାଇ ମାସ 10 ତାରିଖ 2022 ମସିହା, ମିଥୁନ 26 ଦିନ, ଆଷାଢ଼ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥି ରବିବାର, ଯାହା ହେଉଛି ହରିଶୟନ ଏକାଦଶୀ ନାମରେ ପରିଚିତ ବଡ଼ ଏକାଦଶୀ। ଆଜିଠାରୁ ଭଗବାନ ନାରାୟଣ 4 ମାସ ପର୍ଯ୍ୟନ୍ତ ଶୟନ କରିଥାନ୍ତି, ତେଣୁ ଆଜିଠାରୁ ହରିଶୟନ ଏକାଦଶୀ ବୋଲି କୁହାଯାଏ। ଆଜି ହେଉଛି ଭଗବାନ ଜଗତର ନାଥ କାଳିଆ ସାନ୍ତ ଜଗନ୍ନାଥଙ୍କର ସୁନାବେଶ ଉତ୍ସବ ଏବଂ ରବିନାରାୟଣ ବ୍ରତ ମଧ୍ୟ। ଆଜି ହେଉଛି ବିଶାଖା ନକ୍ଷତ୍ର ଏବଂ ବିଛାଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ଦିବା 6 ଘଣ୍ଟା 54 ମିନିଟ୍ ଠାରୁ 9 ଘଣ୍ଟା 8 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 3 ଘଣ୍ଟା 42 ମିନିଟ୍ ଠାରୁ 4 ଘଣ୍ଟା 30 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ କାଳ ଦିବା 10 ଘଣ୍ଟା 12 ମିନିଟ୍ ଠାରୁ 1 ଘଣ୍ଟା 28 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ମେଷ ରାଶିର ଘାତବାର, ଘାତଚନ୍ଦ୍ର ନାହିଁ। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ହେଉଛି ଜୁଲାଇ ମାସ 10 ତାରିଖ 2022 ମସିହା, ଯାହାର ମୂଳାଙ୍କ ହେଉଛି 5। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ ଉପକାରୀ ଯୁକ୍ତ ହୋଇଥିବେ, ସମଭାବାପନ୍ନ ହୋଇଥାନ୍ତି, ଚତୁର ପଣିଆ ତାଙ୍କ ପାଖରେ ଥାଏ, କୌତୁକିଆ ସ୍ୱଭାବଯୁକ୍ତ ହୋଇଥାନ୍ତି, ନରମ ସ୍ୱଭାବଯୁକ୍ତ ହୋଇଥାନ୍ତି, ବେଳେବେଳେ ପ୍ରେମପ୍ରବଣ ତାଙ୍କର ହେଇଯାଇଥାଏ ଏବଂ ବେଳେବେଳେ ବିଳାସଯୁକ୍ତ ମଧ୍ୟ ହେଇଥାନ୍ତି। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖିବା ଅଶ୍ୱିନ ମେଷ 1/1। ଅଶ୍ୱିନ ମେଷ ଜାତ ବ୍ୟକ୍ତିମାନଙ୍କର ନିନ୍ଦା ଅପବାଦ ମିଳିଯାଇପାରେ, କୌଣସି କାରଣରୁ କିଛି ଦୁର୍ବିପାକ ମଧ୍ୟ ପଳେଇ ଆସି ଯାଇପାରେ, ସାଙ୍ଗସାଥିମାନଙ୍କ ସହିତ କିଛି ଦୁର୍ବ୍ୟବହାର ମଧ୍ୟ କରିଦେଇପାରନ୍ତି, ଅଯଥା ଗଣ୍ଡଗୋଳ, ଅଯଥା ନିନ୍ଦା ଅପବାଦ ମିଳିବା, ଏହା ସହିତ କିଛି ଝଗଡ଼ା ଝାଣ୍ଟି ହେବା, ମାଲି ମୋକଦ୍ଦମାରେ ଫସିବା, କିଛି ଚୋରି ନକରି ମଧ୍ୟ ଚୋରରେ ପରିଗଣିତ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର ବନ୍ଧୁ ପରିବାର ବର୍ଗରେ ଅଯଥା ଟେନସନ୍ ବଢ଼ିଯାଇପାରେ, ସୁଖ ଶାନ୍ତି ଗାୟବ ହେଇଯାଇପାରେ, ମାନସିକ ଅସ୍ଥିରତା ଘଟିଯାଇପାରେ, ପେଟ ଜନିତ ବା ବ୍ଲଡ଼ ସର୍କୁଲେଟେଡ଼ ବା ବୋନ୍ ଜନିତ କିଛି ରୋଗ ଦେଖାଯାଇପାରେ, ମାନସିକ ଅସ୍ଥିରତା ରହିପାରେ, କିଛି ନେଗେଟିଭ୍ ଥଟ୍ସ ମୁଣ୍ଡକୁ ଆସିବାର ଯଥେଷ୍ଟ ସମ୍ଭାବନା ରହିଛି। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ଦୁର୍ଘଟଣା ଘଟିଯାଇପାରେ, ମାନସିକ ଅସ୍ଥିରତା ରହିବା, କୌଣସି କାର୍ଯ୍ୟକୁ ଯାଉଛନ୍ତି ସେଥିରେ ନକାରାତ୍ମକ ଚିନ୍ତାଧାରା ଆସିବା ବା ନେଗେଟିଭ୍ ପଜିସନ୍ ଆସିବା, ବା କୌଣସି କାର୍ଯ୍ୟକୁ ଯାଉଛନ୍ତି ନୂତନ କର୍ମକ୍ଷେତ୍ରକୁ ସେଥିରେ ନ ହେବାର ମଧ୍ୟ କାମ ଯଥେଷ୍ଟ ସମ୍ଭାବନା ରହିଛି। ଏହା ବ୍ୟତିରେକ ଯଦି ବିଜନେସ୍ କରୁଛନ୍ତି ସେଥିରେ ହାରାସମେଣ୍ଟ ହେଇଯାଇପାରନ୍ତି। ମେଷ ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରିବ। ଏଥିସହିତ ମେଷ ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀ ନୃସିଂହଙ୍କୁ ପୂଜା କରିବା ସହିତ ଲକ୍ଷ୍ମୀ ନୃସିଂହ କବଚ ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ଆପଣଙ୍କର କର୍ମକ୍ଷେତ୍ରରେ ନିଯୁକ୍ତି ହେଇଯାଇପାରେ। ମୁଁ କହୁଛି କୌଣସି ଐଶ୍ୱର୍ଯ୍ୟଯୁକ୍ତ ବ୍ୟବହାର ଆପଣଙ୍କୁ ମିଳିଯାଇପାରେ ବା ଐଶ୍ୱର୍ଯ୍ୟପୂର୍ଣ୍ଣ ଜାଗାରେ ଆପଣ ପହଞ୍ଚି ଯାଇପାରନ୍ତି, ନେମଫେମ ହେଇଯାଇପାରନ୍ତି, କିଛି ସମ୍ମାନ ଆପଣଙ୍କୁ ମିଳିଯାଇପାରେ, ନାଁ ଯଶ ବଢ଼ିଯାଇପାରେ। ବିଶେଷ ଭାବରେ ଆପଣଙ୍କୁ ଅର୍ଥପ୍ରାପ୍ତି ସହିତ କୌଣସି କିଛି ସୁଦ୍ରବ୍ୟ ମଧ୍ୟ ପ୍ରାପ୍ତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେଇଯାଇପାରେ, କୌଣସି ସମସ୍ୟା ରହିବ ନାହିଁ। ପ୍ରେମ ବିବାହ କରିବାକୁ ଚାହୁଁଛନ୍ତି ଆଜିକା ଦିନରେ ସକ୍ସେସ୍ ହେଇଯାଇପାରନ୍ତି, ଅର୍ଥପ୍ରାପ୍ତି ହେବା, ଆପଣଙ୍କୁ କିଛି ପରିବାର ବର୍ଗରେ ସୁଖ ଶାନ୍ତି ରହିବା ସହିତ ବିଦେଶରେ କେହି ଅଛନ୍ତି ବା ବାହାରେ କେହି ଅଛନ୍ତି କିଛି ଆପଣଙ୍କୁ ସାହାଯ୍ୟ କରିବାର ହାତ ମଧ୍ୟ ବଢ଼େଇ ଦେଇପାରନ୍ତି। ମାନସିକ ସ୍ଥିତି ଠିକ୍ ରହିବ ଏବଂ ଶାନ୍ତିରେ ଆଜି ଦିନଟି ଅତିବାହିତ କରିଦେଇପାରନ୍ତି। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରିବା, ନୂତନ ଗୃହାରମ୍ଭ କରିଦେଇପାରିବା, ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବା, କିଛି ତୀର୍ଥଯାତ୍ରା କରିବା ବା କୌଣସି ପରୋପକାର କାମ କରି ପ୍ରଶଂସିତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ବୃଷ ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଅଯଥା ଶତ୍ରୁ ଉପୁଜି ଯାଇପାରନ୍ତି, ନିନ୍ଦା ଅପବାଦ ବଢ଼ିଯାଇପାରେ, ଅଯଥା ଟେନସନରେ ଆପଣ ରହିଯାଇପାରନ୍ତି, ନକାରାତ୍ମକ ଚିନ୍ତାଧାରା ଆସିଯାଇପାରେ, ଆପଣଙ୍କ ମନରେ ଆଜି ଚିଡ଼ଚିଡ଼ା ସ୍ୱଭାବଯୁକ୍ତ ହେଇପାରନ୍ତି, କୌଣସି କାମକୁ ଯାଉଛନ୍ତି ହଠାତ୍ ରାଗିଯିବା ଯୋଗୁଁ ଆପଣଙ୍କ ଶତ୍ରୁ ପୂଜିବାର ଯଥେଷ୍ଟ ସମ୍ଭାବନା ରହିଛି। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର କରଜଗ୍ରସ୍ତ ହେଇପାରନ୍ତି, ବ୍ୟବସାୟରେ ହାରାସମେଣ୍ଟ ହେଇଯାଇପାରନ୍ତି। ଯଦି ଲଗେଇଛନ୍ତି ଆପଣ ସେୟାର ମାର୍କେଟ ଇତ୍ୟାଦିରେ ପଇସା, ଦେଖିବେ ସେଥିରେ ମଧ୍ୟ ହାରାସମେଣ୍ଟ ହେବା, ଅର୍ଥର ଅଭାବ ଘଟିବା, ଅର୍ଥର ଅନଟନ ଘଟିବା, କୌଣସି ଶତ୍ରୁମାନେ ଆପଣଙ୍କୁ କବଳିତ କରିଦେଇପାରନ୍ତି, ଅଯଥା ନିନ୍ଦା ଅପବାଦ ମିଳିଯାଇପାରେ ବା କୌଣସି ଲୋକମାନେ ଆପଣଙ୍କ ଠାରୁ ସାହାଯ୍ୟ ନେଇ ସାରିଲା ପରେ କିକ୍ ଆଉଟ୍ କରିଦେବାର ଯଥେଷ୍ଟ ସମ୍ଭାବନା ରହିଛି। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ପରିବାର ବର୍ଗର ସନ୍ତୋଷ ଦେଖାଯିବ। ଗୁରୁଜନମାନେ ଅସନ୍ତୋଷ ହେଇଯାଇପାରନ୍ତି, ପିଲାମାନେ ବିଶୃଙ୍ଖଳିତ ହେଇଯାଇପାରନ୍ତି, ପାଠପଢ଼ାରେ ମନ ନ ଦେବାର ଯଥେଷ୍ଟ ସମ୍ଭାବନା ରହିଛି। ସାଙ୍ଗସାଥିମାନଙ୍କ ସହିତ ବୁଲିବା, ଖର୍ଚ୍ଚାନ୍ତ କରିବା ଏବଂ ଘର ଭିତରେ କିଛି ଅଶୁଭ ସମାଚାର ମିଳିବାର ସମ୍ଭାବନା ରହିଛି। ମିଥୁନ ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବା ସହିତ ଓମ୍ ଚକ୍ରଧରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ଆମେ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ସନ୍ତାନଗତ ସମସ୍ୟା ଯଦି କିଛି ହେଇଛି ଦୂରୀଭୂତ ହେଇଯାଇପାରିବ। ପିଲାମାନେ ପାଠପଢ଼ାରେ ମନ ଦେଇପାରିବେ ଓ କିଛି କର୍ମକ୍ଷେତ୍ରରେ ନିଯୁକ୍ତ ହେବାକୁ ଯାଉଛନ୍ତି, ଅର୍ଥ ପ୍ରାପ୍ତି ହେବାର ଅଛି, ସେଥିରେ ମଧ୍ୟ ସକ୍ସେସ୍ ଲାଭ କରିଦେଇପାରନ୍ତି। ଉଚ୍ଚଶିକ୍ଷା ଲାଭ ନିମନ୍ତେ ପରୀକ୍ଷା ଦେଉଛନ୍ତି, ସେଥିରେ ମଧ୍ୟ ଭଲ ପଢ଼ିପାରିବେ, ସୁସମ୍ପର୍କ ରକ୍ଷା କରିପାରିବେ, ମଧୁର ବଚନ ବୋଲି ଦେଇପାରିବେ, ପରୋପକାର ଗୁଣ ଯୋଗୁଁ ବେଶ ପ୍ରଶଂସିତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ଯାନବାହନ, ହୋଟେଲ, ରେଷ୍ଟୁରାଣ୍ଟ କିଛି ଚାଲିଛି, ବହୁତ ଉନ୍ନତ କରିବେ, ଅର୍ଥର ଅଭାବ ରହିବ ନାହିଁ। କୌଣସି ବ୍ୟକ୍ତିମାନେ ଆପଣଙ୍କ ଶତ୍ରୁ ଅଛନ୍ତି, ଆଜି ମିତ୍ରତାର ରଜ୍ଜୁରେ ବାନ୍ଧି ଦେଇପାରନ୍ତି, କିଛି ଐଶ୍ୱର୍ଯ୍ୟ ପ୍ରାପ୍ତି ହେଇଯାଇପାରେ, ନେମଫେମ ହେଇଯାଇପାରନ୍ତି। ବିଶେଷ ଭାବରେ ଆପଣଙ୍କୁ କିଛି ଅଫର ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, କୂଟନୀତି କରୁଛନ୍ତି, ଦେଶ ତଥା ଦେଶ ବାହାରେ ନିଜ ନାଁ ଯଶକୁ ପ୍ରଚାର ପ୍ରସାର କରିଦେଇପାରନ୍ତି, ଅର୍ଥର ଅଭାବ ରହିବ ନାହିଁ। କୌଣସି ଦିନରେ ଆଜିକା ଦିନରେ କିଛି ଅବଷ୍ଟ୍ରାକ୍ଟ ରହିଛି, ସେଗୁଡ଼ିକ ଦୂରୀଭୂତ ହେଇଯାଇପାରିବ ଏବଂ ଆପଣଙ୍କୁ କିଛି ପ୍ରାପ୍ତି ହେବାର ଯୋଗ ରହିଛି। କର୍କଟ ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ସିଂହ ରାଶିରେ ପ୍ରଥମେ ଆମେ ଦେଖିବା ମଘାସିଂହ 10/5। ମଘାସିଂହ ଜାତ ବ୍ୟକ୍ତିମାନଙ୍କର ଯାନବାହନରେ ଦୁର୍ଘଟଣା ଯୁକ୍ତ ହେଇଯାଇପାରେ ବା ଆପଣଙ୍କୁ କିଛି ଅସୁବିଧା ସୃଷ୍ଟି କରିଦେଇପାରେ, ଗାଡ଼ିର ଯନ୍ତ୍ରାଂଶ ଖରାପ ହେଇଯାଇପାରେ, ଆପଣଙ୍କର କିଛି ଜିନିଷ ଚୋରି ହେଇଯାଇପାରେ, ମୋବାଇଲ ଇତ୍ୟାଦି ହଜିଯାଇପାରେ ବା ଆପଣଙ୍କର ପିକ୍ ପକେଟ୍ ହେଇଯାଇପାରେ। କିଛି ଛୋଟକାଟିଆ ଜିନିଷ ପାଇଁ ଆପଣ ନିନ୍ଦା ଅପବାଦ ପାଇବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବ ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଗୁରୁଜନ ବର୍ଗର ଅସନ୍ତୋଷ ଦେଖାଯିବ, କିଛି ଅଶୁଭ ସମାଚାର ମିଳିଯାଇପାରେ, ଘର ଭିତରେ ଅସନ୍ତୋଷର କାରଣ ବନିଯାଇପାରନ୍ତି, କାହା କଥାରେ ପଡ଼ି ଦାମ୍ପତ୍ୟ ଜୀବନ ସୁଖମୟ ନ ହେଇଯାଇପାରେ ଏବଂ ବିଶେଷ ଭାବରେ ଗୁରୁଜନ ଶ୍ରେଣୀର ଲୋକମାନେ ଆପଣଙ୍କ ଘର ଭିତରେ କିଛି ଦ୍ୱନ୍ଦ୍ୱ ଉପୁଜି ଦେଇପାରନ୍ତି। ଉତ୍ତର ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବାହାରେ ରହୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି, ପ୍ରାଇଭେଟ କମ୍ପାନୀରେ କାମ କରୁଛନ୍ତି, ମନେ ରଖନ୍ତୁ ଆଜିକା ଦିନରେ ନିନ୍ଦା ଅପବାଦ ମିଳିଯାଇପାରେ, କେଉଁ ଉପରିସ୍ଥ କର୍ମଚାରୀମାନେ ଆପଣଙ୍କୁ ଟର୍ଚର କରିଦେଇପାରନ୍ତି, ପ୍ରମୋସନରେ ବ୍ରେକ୍ ହେଇଯାଇପାରେ ଓ ପଇସା କମିଯାଇପାରେ ଏବଂ ମାନସିକ ଅସ୍ଥିରତା ଘଟିବା ସହିତ ଆପଣଙ୍କୁ ଅଫିସିଆଲି କିଛି ଦୁର୍ଦିନ ଆସିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ସିଂହ ରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ଓମ୍ ରୁଦ୍ରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତର ଫାଲ୍ଗୁନୀ କନ୍ୟା 12/6। ଉତ୍ତର ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ଭାଇ ବନ୍ଧୁ ମହଲରେ ସୁସମ୍ପର୍କ ରକ୍ଷା କରିଦେଇପାରନ୍ତି, ଯାନବାହନ କିଛି କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରିବା, ଲିଟିଗେସନ କିଛି ରହିଛି, କେସ୍ ବାସ୍ କିଛି ରହିଛି, ସେଥିରେ ଉନ୍ନତି ଲାଭ କରିବା ଏବଂ ଆପଣଙ୍କର ମାନସିକ ସ୍ତରରେ କୌଣସି ଚିନ୍ତାଧାରା ଅଛି ତାହା ପରିପୂର୍ଣ୍ଣ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ହସ୍ତା କନ୍ୟା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ଘର ଭିତରେ ଅଛନ୍ତି, କୁଟୀର ଶିଳ୍ପ କିଛି କରୁଛନ୍ତି, ବହୁତ ଉନ୍ନତି କରିବେ, ଅର୍ଥର ଅଭାବ ରହିବ ନାହିଁ, ସାହାଯ୍ୟ ସହଯୋଗ ମିଳିଯାଇପାରିବ, ନିଜ ଲୋକମାନେ ସାହାଯ୍ୟ କରିଦେଇପାରନ୍ତି, ପାଖ ପଡ଼ୋଶୀମାନଙ୍କ ସହିତ ସୁସମ୍ପର୍କ ରକ୍ଷା କରିଦେଇପାରନ୍ତି। ଏହା ବ୍ୟତୀତ ଅର୍ଥର ଅଭାବ ରହିବ ନାହିଁ, ମାନସିକ ସ୍ଥିରତା ରହିବ ଏବଂ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଆପଣଙ୍କ ଦ୍ୱାରା ନିଷ୍କର୍ଷିତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି ଆପଣ କିଛି ମିଡ଼ିଆରେ କାମ କରୁଛନ୍ତି, ବହୁତ ଉନ୍ନତି କରିବେ, ନା ଯଶ କୀର୍ତ୍ତି ଅର୍ଜନ କରିଦେଇପାରନ୍ତି ଏବଂ ଯଦି କିଛି ଖେଳାଖେଳି ଲେଖାଲେଖି କରୁଛନ୍ତି, ନାଚ ଗୀତ ଇତ୍ୟାଦି କରୁଛନ୍ତି, ବହୁତ ଲେବୁଲକୁ ଯାଇପାରିବେ, ଅର୍ଥର ଅଭାବ ରହିବ ନାହିଁ, ପ୍ରଶଂସାର ପାତ୍ର ଆପଣ ହେଇଯାଇପାରନ୍ତି। ଏବେ ଆମେ ଦେଖିବା କନ୍ୟା ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମ ଗୋଟେ ଛୋଟ ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ପଚାରେ କହିବି, ଯଦି ଆପଣଙ୍କର ମୁଖ୍ୟ ଦ୍ୱାରଟି ଅତ୍ୟଧିକ ଉଚ୍ଚ ହେଇଯାଇଛି, ଉଚ୍ଚ ରହିବା କଥା 6.5 ଫୁଟ, ଯଦି ଆପଣ ଆହୁରି ଉଚ୍ଚା କରିଦେଇଛନ୍ତି କି ପ୍ରଭାବ ପଡ଼ିବ ଆପଣଙ୍କ ଉପରେ ତଥା ଆପଣଙ୍କ ପରିବାର ବର୍ଗଙ୍କ ଉପରେ, ଦେଖିବା ଏଇ ଛୋଟ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜି ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ବାସ୍ତୁ ଉପଚାର କହିବି, ଯଦି ଆପଣଙ୍କର ମୁଖ୍ୟ ଦ୍ୱାରଟି ଅତ୍ୟଧିକ ଉଚ୍ଚ ହେଇଯାଇଛି, ତାହେଲେ ମନେ ରଖନ୍ତୁ ସଦାବେଳେ ଆପଣଙ୍କୁ ରାଜଭୟ ଦେଖାଯିବ, ଦଣ୍ଡିତ ହେଇଯାଇପାରନ୍ତି, ଅଯଥା ଟେନସନ୍ ନେଇଯାଇପାରନ୍ତି, ମାନସିକ ଅସ୍ଥିରତା ଘଟିଯାଇପାରେ ଏବଂ ଅଯଥା ଖର୍ଚ୍ଚାନ୍ତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ଦୁଆର ବନ୍ଧକୁ କମେଇ ଦିଅନ୍ତୁ। ଯଦି ଆପଣ ନ କମେଇ ପାରିବେ, ତାହେଲେ ଆପଣ ଗୋଟେ କାମ କରନ୍ତୁ, ସଦାବେଳେ ଜଳପୂର୍ଣ୍ଣ ଘଡ଼ି ଦ୍ୱାର ଦେଶ ରଖନ୍ତୁ ଏବଂ ସବୁଦିନ ସେ ରାତିରେ ବା ତା ପରଦିନ ସକାଳୁ ଆପଣ ସେ ପାଣିକୁ ନେଇ ତୁଳସୀ ମୂଳରେ ଦେଇ ପୁଣି ନୂତନ ପାଣି ବଦଳାଇ ଦିଅନ୍ତୁ। ଦେଖିବେ ଏଇ ଜନିତ ସମସ୍ୟା ଦୂରୀଭୂତ ହେଇଯାଇପାରିବ। ଏବେ ଆସନ୍ତୁ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି। ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ, କିଛି ମୁଣ୍ଡରେ ଦୁର୍ବୁଦ୍ଧି ଘଟି ଯାଇପାରେ, କାହାର ଅନ୍ୟାୟ କରିପାରନ୍ତି, କାହାର କ୍ଷତି ସାଧନ କରିଦେଇପାରନ୍ତି, ସେଥିଯୋଗୁଁ କଳହ ବଚସା ଲାଗିଯାଇପାରେ, ଘର ଭିତରେ ବିଶୃଙ୍ଖଳା ସୃଷ୍ଟି ହେଇଯାଇପାରେ, ବିଶେଷ ଭାବରେ ଘର ଭିତରେ କିଛି ଅବଷ୍ଟାକଲ ଆସିବାର ଯଥେଷ୍ଟ ସମ୍ଭାବନା ରହିଛି। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ଆୟ ଠାରୁ ବ୍ୟୟର ପରିମାଣ ବଢ଼ିଯାଇପାରେ, ଘର ଭିତରେ ବିଶୃଙ୍ଖଳା ସୃଷ୍ଟି ହେଇଯାଇପାରେ, ଘର ଭିତରୁ କିଛି ଜିନିଷ ଆଣିଛନ୍ତି ତାହା ଆପଣ ଚୋରେଇ ଲୁଚେଇ ବିକ୍ରି କରିଦେଇପାରନ୍ତି, ହଜି ଯାଇପାରେ, ଯାହା ଯୋଗୁଁ ଘର ଭିତରେ ଗୋଟେ କିଛି ଅଶାନ୍ତିକର ପରିବେଶ ସୃଷ୍ଟି ହେଇଯାଇପାରେ। ଏହା ସହିତ ଅର୍ଥର ଅଭାବ, କରଜଗ୍ରସ୍ତ ହେବା ଏବଂ ଅର୍ଥକୁ କେନ୍ଦ୍ର କରି ପାଖ ପଡ଼ୋଶୀମାନଙ୍କ ସହିତ ଗଣ୍ଡଗୋଳ ଲାଗିବାର ଯଥେଷ୍ଟ ସମ୍ଭାବନା ରହିଛି। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ବିଜନେସ୍ କରୁଛନ୍ତି, ହାରାସମେଣ୍ଟ ହେଇଯାଇପାରନ୍ତି, ଅର୍ଥର ଅଭାବ ଦେଖାଯାଇପାରେ, ଛୋଟକାଟିଆ ଦୁର୍ଘଟଣାଗ୍ରସ୍ତ ହେଇଯାଇପାରନ୍ତି, ମାନସିକ ସ୍ଥିରତା ରହିନପାରେ, କୌଣସି କାରଣରୁ ଆପଣଙ୍କର କିଛି ବାଧାବିଘ୍ନ ଆସିବାର ଯଥେଷ୍ଟ ସମ୍ଭାବନା ରହିଛି। ଆମେ ଦେଖିବା ତୁଳା ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ଓମ୍ ଶଙ୍କରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ମାନସିକ ସ୍ଥିରତା ରହିବ, କୌଣସି କାର୍ଯ୍ୟରେ କରିବାକୁ ଆଗ୍ରହୀ ଲାଭ କରିବେ, ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ, ଶତ୍ରୁମାନେ ପରାଜିତ ହୋଇଯାଇପାରନ୍ତି, ଭୟଭୀତ ହୋଇପାରନ୍ତି, ପଳାୟନ କରିଦେଇପାରନ୍ତି, ଆପଣଙ୍କୁ କିଛି ଅଫର ମିଳିଯାଇପାରେ, ଅର୍ଥର ଅଭାବ ରହିବ ନାହିଁ ଏବଂ ପ୍ରଶଂସାର ପାତ୍ର ମଧ୍ୟ ଆପଣ ହେଇଯାଇପାରନ୍ତି। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ଆପଣଙ୍କର ନିର୍ଦ୍ୱନ୍ଦ୍ୱରେ ରହିଯାଇପାରିବେ, ପ୍ରମୋସନ ଘଟିଯାଇପାରେ, ଅର୍ଥର ଅଭାବ ରହିବ ନାହିଁ, କୌଣସି କାମ କରିବାକୁ ଯାଉଛନ୍ତି ସେଥିରେ ମଧ୍ୟ ବାଧା କେହି ଦେବେ ନାହିଁ, ଅଯଥା ଶତ୍ରୁ ମଧ୍ୟ ରହିବ ନାହିଁ ଏବଂ ଆପଣ ନିର୍ଦ୍ୱନ୍ଦ୍ୱରେ କୌଣସି ଜାଗାକୁ ନିର୍ବାଚିତ ହେଇଯାଇପାରନ୍ତି। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯାନବାହନ କ୍ରୟ କରିପାରିବା, ଜମିବାଡ଼ି କିଛି କ୍ରୟ କରିପାରିବା, ନେମ୍ଫେମ୍ ହେଇଯାଇପାରିବା, ଯଦି କିଛି କେସ୍ ବାସ ରହିଛି ସେଥିରେ ଡିଗ୍ରୀ ହାସଲ କରିବା ଏବଂ ଆପଣଙ୍କର ମନବାଞ୍ଛା ସିଦ୍ଧି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ବିଛା ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ହରିହରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନ 19/9। ମୂଳାଧନ ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ, କୌଣସି କାରଣ ଶରୀର ସୁସ୍ଥତା ରହିବ ନାହିଁ, ଆୟଠାରୁ ବ୍ୟୟର ପରିମାଣ ବଢ଼ିଯାଇପାରିବ, ଲଟେରୀ ଖେଳୁଛନ୍ତି ବା କିଛି ସେୟାର ମାର୍କେଟରେ ପଇସା କଟେଇଛନ୍ତି ତାହା ଡୁବିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏଥିପାଇଁ ଆପଣ ଭାରସାମ୍ୟ ମଧ୍ୟ ହରାଇ ପାରନ୍ତି। ପୂର୍ବାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଆୟଠାରୁ ବ୍ୟୟର ପରିମାଣ ବଢ଼ିଯାଇପାରେ, କର୍ମକ୍ଷେତ୍ରରେ ଆପଣ ନିଯୁକ୍ତି ନ ହୋଇଯାଇପାରନ୍ତି, ଦୀର୍ଘ ଦିନର ପ୍ରଚେଷ୍ଟା ଆଜି ଆପଣଙ୍କ ହାତରୁ ଚାଲି ଯାଇବାକୁ ବସିପାରେ ଏବଂ କିଛି କଣ୍ଟ୍ରାକ୍ଟ କରୁଛନ୍ତି, କିଛି କାମ କରୁଛନ୍ତି, ସେଥିରେ ମଧ୍ୟ ବାଧା ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, କୂଟନୀତି କରୁଛନ୍ତି, ଦେଖିବେ ଆଜିକା ଦିନରେ ହଇରାଣ ହେବେ, ଆପଣଙ୍କର ମାନସିକ ସ୍ଥିତି ଠିକ୍ ରହିବ ନାହିଁ, ଲୋକମାନେ ଆପଣ ଅଯଥା ବ୍ଲେମ୍ କରିଦେଇପାରନ୍ତି, ନିନ୍ଦା ଅପବାଦ ମିଳିଯାଇପାରେ। ବିଶେଷ ଭାବରେ ଆପଣ କିଛି କାମ କରିବାକୁ ଯାଉଛନ୍ତି ସେଥିରେ ମଧ୍ୟ ବାଧା ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ଧନୁରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ଆମେ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ପ୍ରାଇଭେଟ କମ୍ପାନୀ କରିଛନ୍ତି, ଛୋଟକାଟିଆ କମ୍ପାନୀରେ ଆପଣ ନିଜେ କରିଛନ୍ତି, ଦେଖିବେ ସକ୍ସେସ୍ ହେଇଯାଇପାରିବେ, ସାହାଯ୍ୟର ହାତ ବଢ଼ି ଯାଇପାରିବ, ଅର୍ଥର ଅଭାବ ରହିବ ନାହିଁ, କୌଣସି ବଦାନ୍ୟ ବ୍ୟକ୍ତି ଆପଣଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିପାରିବେ। ଆପଣଙ୍କ ସ୍ଥିର ଚିତ୍ତ, ଆପଣଙ୍କର କର୍ତ୍ତବ୍ୟ ନିଷ୍ଠା ଏବଂ ଆପଣଙ୍କର କର୍ମ କରିବାର ଦକ୍ଷତା ଯୋଗୁଁ ଆପଣ ବେଶ ପ୍ରଶଂସିତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, କୂଟନୀତି କରୁଛନ୍ତି, ବହୁତ ଲେବୁଲକୁ ଯାଇପାରିବେ, ଉତ୍ତରୋତ୍ତର ଉନ୍ନତି ଘଟି ଯାଇପାରିବ, ଦେଶ ବିଦେଶରେ ନାଁ କମେଇ ପାରିବେ। ବିଶେଷ ଭାବରେ ସେମାନେ ତୀର୍ଥଯାତ୍ରା କରିବା ବା କୌଣସି ଦୂରଯାତ୍ରା କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି ଆପଣ କିଛି ଛୋଟକାଟିଆ ବିଜନେସ୍ କରୁଛନ୍ତି, ବହୁତ ଲାଭବାନ ହେଇଯାଇପାରିବ, ଅର୍ଥର ଅଭାବ ରହିବ ନାହିଁ, କିଛି ଯେ ଅଫର ଆପଣଙ୍କୁ ମିଳିଯାଇପାରେ, ଐଶ୍ୱର୍ଯ୍ୟବାନ ହେଇଯାଇପାରନ୍ତି, ନେମ୍ଫେମ୍ ହେଇଯାଇପାରନ୍ତି। ବିଶେଷ ଭାବରେ କିଛି ବାଧାବିଘ୍ନ ଅଛି, ଶତ୍ରୁମାନେ ଅଛନ୍ତି, ଆଜିକା ଦିନରେ ସେମାନେ ପରାସ୍ତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ମକର ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ। ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ବାଧା ସୃଷ୍ଟି ହେଇଯାଇପାରେ, ଆପଣ କିଛି ଜିନିଷ ଚୋରି ହେଇଯାଇପାରେ, କୌଣସି କାରଣରୁ ଆପଣ ହଇରାଣ ହେଇଯାଇପାରନ୍ତି। କାହାକୁ କଥା ଦେଇଛନ୍ତି ସେ କଥା ରକ୍ଷା ନ କରିପାରନ୍ତି। ବିଶେଷ ଭାବରେ ଆପଣଙ୍କୁ ନିନ୍ଦା ଅପବାଦ ମିଳିବା ସହିତ କେହି ଆପଣଙ୍କ ନାଁରେ ଦୁର୍ନାମ ଘଟାଇ ଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି ଆପଣଙ୍କର ହୋଟେଲ, ରେଷ୍ଟୁରାଣ୍ଟ, ଯାନବାହନ କିଛି ଚାଲିଛି, ନିନ୍ଦା ଅପବାଦ ଘଟିବ, ଅର୍ଥର ଅଭାବ ଦେଖାଯିବ। ପିଲାମାନେ କିଛି ଗାଡ଼ି ଆକ୍ସିଡେଣ୍ଟ କରିଦେଇପାରନ୍ତି, କିଛି ଦୁର୍ଦିନରେ ଆପଣ ଶିକାର ହେଇଯାଇପାରନ୍ତି। ସଦାବେଳେ ଚିଡ଼ଚିଡ଼ି ସ୍ୱଭାବ ଯୁକ୍ତ ହେବା ବା କୌଣସି କାର୍ଯ୍ୟ କରିବାରେ ଅନାଗ୍ରହ ରହିବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ପ୍ରାଇଭେଟ କମ୍ପାନୀରେ ଅଛନ୍ତି, IT ସେକ୍ଟରରେ ଅଛନ୍ତି, ସତର୍କତା ରୁହନ୍ତୁ। ଚାକିରି ପ୍ରତି ବିପଦ ଅଛି। କେହି ଆପଣଙ୍କୁ ଠକି ଦେଇପାରେ, ଦଲାଲି କରିଦେଇପାରେ, ନିନ୍ଦା ଅପବାଦ ମିଳିଯାଇପାରେ। ଏହା ବ୍ୟତୀତ ଯଦି ଆପଣ କିଛି ବାହାରେ ରହୁଛନ୍ତି, ଦେଖିବେ ସେଥିରେ ମଧ୍ୟ କିଛି ବାଧା ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା କୁମ୍ଭ ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ଐଂ ହ୍ରିଂ ଶ୍ରୀଂ ଶନେଶ୍ୱରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମେ ଆମେ ଦେଖିବା ପୂର୍ବ ଭାଦ୍ର ମୀନ 25/12। ପୂର୍ବ ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଧାର୍ମିକ ଚିନ୍ତାଧାରା ଯେଉଁ ବଢ଼ିବ, ସତ୍ ସ୍ୱଭାବଯୁକ୍ତ ହେଇଯାଇପାରନ୍ତି, ମାନସିକ ସ୍ଥିରତା ରହିବ। କୌଣସି କାମରେ ଯାଉଛନ୍ତି, ବାଧାବିଘ୍ନ ରହିବ ନାହିଁ। କେହି ଯଦି ଅତର୍କିତ ଆକ୍ରମଣ କରିବାକୁ ସେ ପରାଜିତ ହେଇଯାଇପାରନ୍ତି, ଶତ୍ରୁମାନେ ବଶୀଭୂତ ହେଇଯାଇପାରନ୍ତି। ବିଶେଷ ଭାବରେ ଆଜିକା ଦିନଟି ସ୍ୱାଭାବିକ ଭାବରେ ଭଗବାନଙ୍କର ନିକଟବର୍ତ୍ତୀ ହେବାରେ କଟିଯାଇପାରେ। ଉତ୍ତର ଭାଦ୍ରମୀନ ଜାତ ବ୍ୟକ୍ତିମାନଙ୍କର ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, କୂଟନୀତି କରୁଛନ୍ତି, ଦେଖିବେ ଉନ୍ନତି କରିବେ, ଅର୍ଥର ଅଭାବ ରହିବ ନାହିଁ, ନେମଫେମ୍ ହେଇଯାଇପାରନ୍ତି, ଆପଣଙ୍କୁ କିଛି ଅଫର ମିଳିଯାଇପାରେ। ଆପଣ କିଛି ବିଦେଶରେ ରହୁଛନ୍ତି, ଲୋକମାନଙ୍କ ଦ୍ୱାରା ପ୍ରଶଂସିତ ହେଇଯାଇପାରନ୍ତି ଏବଂ ବିଶେଷ ଭାବରେ ଆପଣ କିଛି ଦୁଃଖ ଦୁର୍ବିପାକ ନ ଆସିବାର ଯଥେଷ୍ଟ ସମ୍ଭାବନା ରହିଛି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଯଦି ପିଲାମାନେ ବାହାରେ ରହି ପାଠ ପଢ଼ୁଛନ୍ତି, ବହୁତ ଉନ୍ନତି କରିବେ, ପରୀକ୍ଷାରେ ସକ୍ସେସ୍ ହେଇଯାଇପାରନ୍ତି, ସଞ୍ଚୟଶୀଳ ମନୋବୃତ୍ତି ହେଇଯାଇପାରେ, ମାନସିକ ସ୍ଥିରତା ରହିଯାଇପାରେ ଏବଂ ଆପଣ ଯଦି କୌଣସି କାର୍ଯ୍ୟରେ ପଠାଉଛନ୍ତି, ଦେଖିବେ ସେଥିରେ ସେମାନେ ସକ୍ସେସ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ମୀନ ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଏଥିପାଇଁ ଆପଣ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରିବା ସହିତ ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଜାଣିବା, ଯଦି ଆମ ଜନ୍ମ ଜାତକରେ ବା ଜନ୍ମ କୁଣ୍ଡଳୀରେ ଗୋଟେ ଯୋଗ ରହିଛି, ତାହା ହେଉଛି ନା ମହାଭୟ ଯୋଗ। କେତେବେଳେ ସୃଷ୍ଟି ହୁଏ? ଶାସ୍ତ୍ରକାର ମାନେ କୁହନ୍ତି, ଜ୍ୟୋତିଷାଚାର୍ଯ୍ୟ ମାନେ କୁହନ୍ତି, ଯଦି ତୃତୀୟାଧିପତି କର୍ମରେ ଥାନ୍ତି ଏବଂ କର୍ମାଧିପତି ତୃତୀୟରେ ଥାନ୍ତି, ତାହେଲେ ଏଇ ଯୋଗ ସୃଷ୍ଟି ହେଇଥାଏ। ଏଇ ଯୋଗ ସୃଷ୍ଟି ହେଲେ ଏଇ ଯୋଗଜାତ ବ୍ୟକ୍ତିମାନେ ବା ଏଇ ଲଗ୍ନଜାତ ବ୍ୟକ୍ତିମାନେ ସାଧାରଣତଃ କର୍ମକ୍ଷେତ୍ରରେ ଅଶାନ୍ତି ପାଇବେ, ବହୁତ ଭୟ ସୃଷ୍ଟି ହେବ, ମାନସିକ ଅସ୍ଥିରତା ଘଟିବ ଏବଂ ସଦାବେଳେ ଆପଣଙ୍କର ଇତସ୍ତତ ଭିତରେ ଆପଣ ରହିପାରନ୍ତି। ଏଥିପାଇଁ ଆପଣ ଦୁର୍ବଳ ଗ୍ରହମାନଙ୍କର ପୂଜା ଅର୍ଚ୍ଚନା କରିବା ସହିତ ଭଗବାନ ଶଙ୍କରଙ୍କ ପାଖକୁ ଯାଆନ୍ତୁ, ଦେଖିବେ ଏଇ ଜନିତ ଯନ୍ତ୍ରଣା ଆପଣଙ୍କର କଟିଯାଇପାରିବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖେ ପ୍ରାର୍ଥନା କରୁଛି, ଆଜିର ଦିନଟି ଶୁଭମୟ ହେଉ ଏବଂ ସୁଖମୟ ହେଉ। ଜୟ ଜଗନ୍ନାଥ।